ଜଗନ୍ନାଥଙ୍କର ଏହି ରଥଯାତ୍ରା ଅବସରରେ ଉପସ୍ଥିତ ଆମର ସମସ୍ତ ଭକ୍ତ ତଥା ଶ୍ରଦ୍ଧାଳୁ, ଗ୍ରାମବାସୀଙ୍କ ସହିତ ମା ମାଉସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସହିତ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଥିସହିତ ଆମର ଏହି ରଥଯାତ୍ରା ନୂଆଗଡ଼ ଗ୍ରାମବାସୀଙ୍କ ଦ୍ୱାରା 30 ବର୍ଷ ଧରି, 30-25 ବର୍ଷ ଧରି ହୋଇ ଆସୁଛି। ଏଥିରେ ଆମର ଗ୍ରାମର ଜଗନ୍ନାଥ କମିଟି ବା ଆମର କମିଟିର ମୁଖ୍ୟ ମନୋଜ ନାୟକ, ମନୋଜ ଭକ୍ତ ଭୂୟାଁ ତଥା ଅଜୟ ନାୟକ, ଲକ୍ଷ୍ମୀଧର ନାୟକ, ଅନାମ ନାୟକ ତଥା ଅଜୟ ଜେନା ଏବଂ ଯୋଗେନ୍ଦ୍ର ପ୍ରଧାନଙ୍କ ସହିତ ଗ୍ରାମର ସମସ୍ତ କର୍ମକର୍ତ୍ତା ମଣ୍ଡଳୀମାନେ ଏ କାର୍ଯ୍ୟକୁ ସୁଚାରୁ ରୂପେ ବହୁତ ଉଚ୍ଚକୋଟୀର ଭାବରେ, ଉଚ୍ଚକୋଟୀର ସହିତ କରିଆସୁଛନ୍ତି। ଏହି ଅବସରରେ ମୁଁ ମୋର ଦାୟିତ୍ୱ ନେବା, ମୁଁ ଠାକୁରଙ୍କର ଯେଉଁ ସେବାରେ ଆଜକୁ ପ୍ରାୟ 8 ବର୍ଷ ହେବ ନିୟୋଜିତ ଅଛି। ତେଣୁ ଆଜି ଗୋଟେ ଅଦ୍ଭୁତ ଅଦ୍ଭୁତ ପ୍ରକୃତିକୁ ପରିବର୍ତ୍ତନ କରି ଯେଉଁଭଳି ଭାବରେ 4 ଦିନ ଧରି ବର୍ଷା ଚାଲୁ ରହିଛି, ହେଇ ଚାଲିଛି, ପୃଥିବୀ ପୁରା ମାନେ ବ୍ୟସ୍ତ ବ୍ୟସ୍ତ ହୋଇ ରହିଛି। ଏହି ଅବସରରେ ଆମେ ଠାକୁରଙ୍କ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ବାହାରିଲା ଭିତରେ ମାନେ ବର୍ଷା ତ ଚାଲିଯାଇଛି। ଆମେ ଯାହା ଚିନ୍ତା କରୁଥିଲୁ ହେଇପାରିବ ନାହିଁ ବୋଲି, ଆଜି ବହୁତ ଭାବରେ ଖୁସି।